ତ ଆମର ପ୍ରାକ୍ଟିକାଲ ଜିନିଷ ସବୁ ପଳେଇ ଆସିଛି। ତ ଏଗୁଡ଼ା ସବୁ ତଳେ ରଖା ହେଇଥିଲା। ଏବେ ଏଇନା ଆମେ ଆମର ତ ଟେବୁଲ ଷ୍ଟକ୍ ନାହିଁ, ସବୁ ଲ୍ୟାପ୍ ମାନେ କମ୍ପ୍ୟୁଟର ଗୁଡ଼ା ରଖିଦେଇଛନ୍ତି। ସେଥିପାଇଁ ଆମେ ତ ଏବେ ସଜାଡ଼ି ଦେଖନ୍ତୁ, ଏଠି ସବୁ ଆମର ରେଡ଼ି ହେଇଛି। ସବୁ ଜିନିଷ ଆମେ ରେଡ଼ି କରିକି ରଖିଦେଇଛୁ। ଆଜି ଆକ୍ଚୁଆଲି ଆମର ମାନେ ଅଏଲ୍ ମସାଜ, କେମିତି ଆମେ ହେୟାରରେ ଅଏଲ୍ ମସାଜ କରିବା ତା ଉପରେ ପ୍ରାକ୍ଟିକାଲ ହେବ। ତ ଏଠି ସମସ୍ତେ ପାର୍ଟନର ୱାଇଜ୍ ବସିଯାଇଛୁ।
ସିଏ ତାଙ୍କର ହବ, ବାଜିବ, ବାଜିକି ପଶିକି ବାହାରିବ। ମିସ୍ ଇଣ୍ଡିଆଙ୍କର ଚାଲିଛି ପ୍ରିପାରେସନ୍। ଏଟା ଦେଖ, Look at me.
ଯିଏ କରୁନି, ଯାହାର ହଉନି, ତାକୁ
ରେଡି? ହଁ, ଫାଷ୍ଟ ହଉଛି, ଦେଖ ମୁଁ କେମିତି କରୁଛି। ହେଲା, ତାପରେ ମୁଁ ପଏଣ୍ଟ ସେଇଠି କରିକି ବୁଢା ଆଙ୍ଗୁଠିକୁ ପ୍ରେସ୍ କଲି, ବ୍ୟାକ୍ ସାଇଡ୍ ଖସରେଇକି ନେଲି। ଚୁଟି ଟେକିଲି, ହେଲା। ଏଇଟା ଗୋଟେ ହାତରେ ଟେକିଛି, ଦେଖ, ହେଲା। ଧରଲି, ଏଇଟା ଏମିତି କଲି, ପ୍ରେସ୍ ହେଲା। ପଢ, ଖାତାଟା କାଇଁ ଗଲା? ଖାତାଟା ରଖିଥିଲି।
ମୋ ପାଖ କଣ ପଢୁଥିଲି?
କଣ କହିଛି? ପିଞ୍ଚିଂ।
ପିଞ୍ଚିଂ ପ୍ରେସର।
ଏଇଟା ହେଲା।
ତାପରେ କହିବା ବୁଢା ଆଙ୍ଗୁଠି ଦ୍ୱାରା ଜିଗଜାଗ ମସାଜ କରିବା।
ହୁଁ।
ତାପରେ ପଢିବେ।
ଏମିତି ଜିଗଜାଗ ନାହିଁ ନା, ହେଲା।
କରି ଆଙ୍ଗୁଠିରେ ଗୁଡାଇବା ଏବଂ ଗୁଡାଇକି ଟାଣିବା।
କାଟିବନି, ହେଲା। ମୁଁ ବତେଇ ଦଉଛି। ଏମିତି ଧୀରେ ବାହାର କଲ, ଗୁଡାଇଲ, ବାସ୍। ଆରାମ ଲାଗିବା ପାଇଁ କରାଯିବ, ନୁହଁ ଯେ କଷ୍ଟ ହବା ପାଇଁ। ପୁରା ଭଲସେ ଧରିବ ମୂଳକୁ, ଏଠି ଧରିବ, ହେଲା। ସବୁ ଫାଷ୍ଟ କୁହ, କଣ କରିବ ଫାଷ୍ଟ? ମାନେ ତମେ କହିବ।
ସବୁ ଆଙ୍ଗୁଠି ଦ୍ୱାରା ମସାଜ କରିବା।
ସବୁ ଆଙ୍ଗୁଠି ଦ୍ୱାରା ମସାଜ କରିବା।
ସେକେଣ୍ଡ?
ହାତ ପଛକୁ ନେଇକି ଚୁଟିଟା ଆଗକୁ ଦେବା।
ବୁଢା ଆଙ୍ଗୁଳି ସାହାଯ୍ୟରେ।
ଥାର୍ଡ?
ପଛପଟ ପ୍ରେସ୍ କରିବା।
ପ୍ରେସ୍ କରି କରି ତ ଆଗକୁ ଚୁଟିଟା ନବ ନା। ତାପରେ?
ମସାଜ କରିବା।
କଣ ମସାଜ କରିବା? ପେଟ?
ନାଇଁ।
କ୍ଲିଚିଂ ମସାଜ, କ୍ଲିଚିଂ କରିବନି। ତାପରେ?
ଜିଗଜାଗ ମସାଜ। ଚୁଟି ଗୁଡ଼ିକୁ ସବୁ ଆଙ୍ଗୁଠି ଦ୍ୱାରା ଗୁଡେଇ ଟାପିଂ କରିବା ନା କଣ?
ଟାଣିବା।
କାନ ପଛରେ ଥିବା ହାଡ଼କୁ କ୍ଲକୱାଇଜ, ଆଣ୍ଟି କ୍ଲକୱାଇଜ ମସାଜ କରିବା।
ତ ଆମର ପ୍ରାକ୍ଟିକାଲ କ୍ଲାସ୍ ସରିଯାଇଛି। ପ୍ରାକ୍ଟିକାଲ କ୍ଲାସ୍ ପରେ ମାନେ ଆମକୁ ଖାଇବା ଟାଇମ୍ ହେଉଛି ଆମର ଗୋଟେ ଘଣ୍ଟା ଦିଅନ୍ତି। ତ ସେତିକି ଭିତରେ ଆମେ ଜଲ୍ଦି 15-20 ମିନିଟ୍ରେ ଖାଇ ଦେଇକି ପଳେଇ ଆସିଲୁ। ତାପରେ ଖାଇକି ତ ସାଙ୍ଗେ ସାଙ୍ଗେ ପାଠ ପଢ଼ିବା ପାଇଁ ମୁଡ଼୍ ହେଉନି ନା। ତ ଆହୁରି 45 ମିନିଟ୍ ଖଣ୍ଡେ ଆମ ପାଖରେ ଟାଇମ୍ ଅଛି। ତ ସେଇ ଟାଇମ୍ରେ ମ୍ୟାଡ଼ାମ୍ ଆମକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଗୋଟେ ଗେମ୍ ଖେଳାଉଛନ୍ତି। ଗେମ୍ର ନାଁ ହେଉଛି ଦମସରାଟ। ତ ମାନେ ଆମର ଗ୍ରୁପ୍ ମାନେ ଦୁଇଟା ଗ୍ରୁପ୍ ହେଇଛି। ତ ଦୁଇଟା ଗ୍ରୁପ୍ରୁ ଜଣେ ଏ ଗ୍ରୁପ୍ରୁ ଜଣେ, ସେ ଗ୍ରୁପ୍ରୁ ଜଣେ, ଏମିତି ଯିବେ। ତ ମ୍ୟାଡ଼ାମ୍ କାନରେ ତାଙ୍କର କୌଣସି ଫିଲ୍ମର ନାଁ ହେଉ କି କୌଣସି ଜିନିଷ, ମାନେ ଫିଲ୍ମର ନାଁ କହୁଛନ୍ତି। ତ ସେ ପୁଣି ଆକ୍ସନ୍ କରିକି ମାନେ ଅନ୍ୟମାନଙ୍କୁ କହୁଛି। ତ ସେଇଠୁ ପୁଣି ଷ୍ଟଡ଼ି କରିକି କେଉଁ ଫିଲ୍ମର ନାଁ ସେଇଟା ମାନେ ସମସ୍ତେ କହିବେ। ତ ଏଠି ସମସ୍ତେ ଆମର କମ୍ପିଟିସନ୍ରେ ଭାଗ ନେଇଛନ୍ତି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଇଏ ହେଉଛି ଏବେ ଟୁଇଁ ଆମର ଗଲା। ତ ଆମ ବ୍ୟାଚ୍ର ଇଏ ହେଉଛି ସମସ୍ତଙ୍କଠୁ ଛୋଟ। ଆଉ ଯେମିତି କୁହନ୍ତି ଛୋଟ ପ୍ୟାକ୍ ବଡ଼ ଧମାକା, ତ ସେଇ ଟାଇପ୍ର ଇଏ ଆମର ପୁରା ଧମାକା ପାର୍ଟି ହେଲା। ବହୁତ ଫୁଲ୍ କମେଡ଼ିଆନ୍ ଇଏ।
ନା, ସେ ଆକ୍ଟିଂ କରିକି
କରୁ, ସେ କରିବ।
ବଢିଆ ସେ କର।
ସେ ତାଙ୍କର ଆକ୍ଟିଂ।
ଗୋଟେ ଗୋଟେ ୱାର୍ଡ କୁହ।
ମୁଁ ତୁମ ପାଖକୁ ଚାଲିକି ଯାଉଛି। ମୁଁ
24 ହେଇଛି, ଆଉ 2 ମିନିଟ୍।
ଲେଖିକି ଆକ୍ସନ କର।
ମୁଁ ତମ ପାଖକୁ ଆସିବି। ହଁ।
ଗୋଟେ ଥର କହିବ ହେଲା।
ତୁମେ
ଆମେ
କଥା କହିବୁ।
ହଉଛ।
ତୁମେ କଥା ହଉଛ।
ତୁ
ବେଶୀ, ତୁ ବେଶୀ।
ତୁ ବେଶୀ, ଚାଲ।
ତୁ
ବେଶୀ କଥା କହୁଛୁ।
ତୁ ବେଶୀ କଥା କହୁଛୁ।
ତୁ ମୁଁ ତତେ ମୁଁ ତୁ ମତେ କେତେ ଭଲ ପାଉଛୁ? ତୁ ମତେ
ଭଲ ପାଉଛି ନାହିଁ।
ତୁମ ଆରମ୍ଭ, ତୁମ ଶେଷ। ଆଖି।
ଇଏ ତ ଖାଲି ମୁଁ ଯାହା କହିବି ତାହା।
ଆଖି, ତୋ ଆଖି ମଇନା। ଆଖିରେ ଆଖିରେ।
ଏପଟେ ଆମର ଗେମ୍ ଚାଲିଛି ଆଉ ଏପଟେ ଆମର ଚୁଙ୍ଗୁଲୁର ସବୁ କାରନାମା ଚାଲିଛି। ସେ କ'ଣ କରୁଛି ଦେଖନ୍ତୁ, ମାନେ ପ୍ରାକ୍ଟିକାଲରେ ଆମକୁ ଦେଖୁଛି ସେ। ମାନେ ଆମେ ଯେଉଁ ଥ୍ରେଡ଼ିଂ କରୁଛୁ ନା, ତ ସେ ମାଇଣ୍ଡରେ ପୁରା ସେଟଅପ୍ କରିଦେଇଛି କେମିତି କେମିତି ସବୁ କରାହୁଏ। ପୁରା ଆପଣମାନେ ନିଜେ ଦେଖନ୍ତୁ, ପୁରା ଡିଟୋ ସେ ସେଇ ପରିକା କରୁଛି। ତା ମା ଉପରେ ସେ ଆପ୍ଲାଏ କରୁଛି। ଆଉ ଯେମିତି ଆମେ ପାଟିରେ ନେଉ, ଯେମିତି ବେକକୁ ଆଗ ପଛ କରୁ, ସେ ପୁରା ଡିଟୋ ସେଇ ପରିକା ହିଁ କରୁଛି। ମାନେ କଷ୍ଟମର ପୁରା ଗଦା ହେଇଗଲେଣି ସାଙ୍ଗେ ସାଙ୍ଗେ ନାଇଁ? ବିନା ପାର୍ଲରରେ କଷ୍ଟମର, କ୍ଲାସରେ କଷ୍ଟମର। ହଁ ପରା। ଏ ବାପ, ପୁରା ଗୁରଉଛି ଦେଖୁନା।
ହଁ, ଉଠିଗଲା, ଉଠିଗଲା, ଉଠିଗଲା।
ଧରିବା ଷ୍ଟାଇଲଟା ବି ଦେଖିଲ କେମିତି ଧରିଛି, ପୁରା ଡିଟୋ।
ଏଇ ମୁଡଲା ମୁଡଲା ର ମୁଡଲା ମୁଡଲା।
ମୁଡି ମୁଡି ହଁ, ଆଉ ଥରେ।
ଏ ବା ତ ସତରେ କଇଁଚି ପରିକା ବି କରୁଛି ଦେଖ, ହାତଟା ଆଙ୍ଗୁଳି ଗାଇ ଆଙ୍ଗୁଳି ପୁରା।
ପୁରା ଏମିତି କରୁଛି।
ଭଗବାନ, ଏ ଛୁଆ।
ଏଇ ଦେଖ ନା କେମିତି ଏଇ ପୁରା ହାତକୁ ଏମିତି କରୁଛି, ଏମିତି।